ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତା ଚିନ୍ମୟ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଚିନ୍ମୟଙ୍କୁ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତାହେଲେ ଚିନ୍ମୟ ପ୍ରାୟ ଦୀର୍ଘ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏବେ ତାଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ହେଲେ ରିଲ୍ ଲାଇଫ୍ରେ ସେ ବହୁତ ଥର ବିବାହ କରିଛନ୍ତି। ତାଙ୍କୁ ଆପଣମାନେ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଚିନ୍ମୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ବହୁତ ସୁନ୍ଦର ଅଭିନେତା ଅଟନ୍ତି। ସେ ଅଧିକାଂଶ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ତାହେଲେ ଟିଭି ସିରିଏଲ୍ ଛଡ଼ା ସେ ଯାତ୍ରା ପାର୍ଟିରେ ବି ମଧ୍ୟ କେତେଥର ଅଭିନୟ କରିଥିବାର ଦେଖିବାକୁ ପାଇଛନ୍ତି। ତାହେଲେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ଗୋଟିଏ ଏପିସୋଡ଼ ପ୍ରତି ସେ ପ୍ରାୟ 5ରୁ 15 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ଗୋଟିଏ ଷ୍ଟେଜ୍ ଶୋରେ ଅଭିନୟ କରିବା ପାଇଁ ପ୍ରାୟ 1 ଲକ୍ଷ ଓ ଗୋଟିଏ ଆଡ଼ଭର୍ଟାଇଜ୍ରେ ଅଭିନୟ କରିବା ପାଇଁ ପ୍ରାୟ 50,000 ଟଙ୍କା ନେଇଥାନ୍ତି ଚିନ୍ମୟ ମିଶ୍ର। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଚିନ୍ମୟ। ହେଲେ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ତାଙ୍କର ବାହାଘର ହୋଇନାହିଁ। ସେ ରିଲ୍ ଲାଇଫ୍ରେ ବହୁତ ଥର ବିବାହ କରିଛନ୍ତି। ତାହେଲେ ଚିନ୍ମୟ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରୁଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କୁ ଆପଣମାନେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଚିନ୍ମୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।